ବଲାଙ୍ଗୀର ଟିଟଲାଗଡ଼ ସର୍ଗିଗୁଡ଼ାରେ ଚାଞ୍ଚଲ୍ୟ। କୂଅରୁ ମହିଳାଙ୍କ ମୃତଦେହ ଉଦ୍ଧାର। ମୃତକ ହେଉଛନ୍ତି ସ୍ଥାନୀୟ ଅଞ୍ଚଳର ଆନନ୍ଦ ଅଗ୍ରୱାଲଙ୍କ ସ୍ତ୍ରୀ ସୁମିତ୍ରା ଅଗ୍ରୱାଲ। ଘର ଆଗରେ ଥିବା କୂଅରୁ ସୁମିତ୍ରାଙ୍କ ମୃତଦେହ ଉଦ୍ଧାର ହୋଇଛି। ଘରୁ ଟଙ୍କା ସୁନା ଲୁଟ୍ ହେବା ସହିତ ସ୍ତ୍ରୀକୁ ହତ୍ୟା କରି ଦୁର୍ବୃତ୍ତ ଫେରାର ହୋଇଯାଇଥିବା ନେଇ ମହିଳାଙ୍କ ସ୍ୱାମୀ ଥାନାରେ ଅଭିଯୋଗ କରିଛନ୍ତି। ପାରିପାର୍ଶ୍ୱିକ ସ୍ଥିତିରୁ ତାଙ୍କୁ କେହି ହତ୍ୟା କରି କୂଅରେ ଫୋପାଡ଼ି ଦେଇଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ଟିଟଲାଗଡ଼ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଛାନଭିନ୍ ଚଳାଇଛି। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବା ନେଇ ପୋଲିସ କହିଛି।
ଯେହେତୁ ରାତି ଥିଲା, କୌଣସି ପ୍ରକାର ବାହାର କରିବାର ଅସୁବିଧା ହେବାରୁ ଆଜି ସକାଳେ ସେ ଡେଡ଼୍ ବଡ଼ିକି ବାହାର କରାହେଇଛି। ବାହାର କରାହେଲା ପରେ କୌଣସି ସମ୍ପୂର୍ଣ୍ଣ ଦେହର ଇନକ୍ୱେଷ୍ଟ କରାହେଲା ପରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ କୌଣସି ଭାଇଟାଲ ଇଞ୍ଜୁରି କି କୌଣସି ଇଞ୍ଜୁରି, ଭିଜିବୁଲ୍ ଇଞ୍ଜୁରି କିଛି ମିଳିଲାନି। ତଥାପି ଆମେ ସବୁ ଆଙ୍ଗେଲରୁ ଇନକ୍ୱାରି ଲେଭେଲରେ ଯେତିକି ପ୍ରୋସେସ୍ ଫଲୋ ଅପ୍ କରିବା କଥା କରାହେଇଛି। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଡିପ୍ଲୟ କରାହେଇଛି। ଆଉ ସମ୍ପୂର୍ଣ୍ଣ ରୂପେ କଲା ପରେ sure shot definite cause of death could be ascertained.